ଆନନ୍ଦପୁର ବ୍ଲକ ବେଲବାଳି ସତ୍ୟନାରାୟଣ ପ୍ରାଥମିକ ବିଦ୍ୟାଳୟରେ ହରିଡାପାଳ କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ଏବିଓ ହେମନ୍ତନାଥ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ଏହାକୁ ସଂଯୋଜନା କରିଥିଲେ ହରିଡାପାଳ କ୍ଲଷ୍ଟରର ସିଆର୍ସିସି ଜଗଦାନନ୍ଦ ନାୟକ ଏବଂ ସମ୍ମାନିତ ଅତିଥି ଭାବେ ଜୟମା ମଙ୍ଗଳା ଟୋଲଙ୍ଗପଡ଼ା ହାଇସ୍କୁଲର ଶିକ୍ଷକ ରଞ୍ଜନ କୁମାର ଜେନା ଏବଂ ସତ୍ୟନାରାୟଣ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ଜେନା ସମ୍ପୂର୍ଣ୍ଣ ସହଯୋଗ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ପ୍ରତିଯୋଗିତା କିପରି ଭାବେ ସରସ ସୁନ୍ଦର ହୋଇପାରିବ, ଏଥିପ୍ରତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ହରିଡାପାଳ କ୍ଲଷ୍ଟରର ମୋଟ 20ଟି ବିଦ୍ୟାଳୟରୁ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଯୋଗଦେଇ ଏହି ଶିଶୁ ସୁରଭି କାର୍ଯ୍ୟକ୍ରମରେ 10ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଜୁନିୟର, ସିନିୟର ଭାବେ ବିଭିନ୍ନ ସ୍କୁଲରୁ ମୋଟ 18 ଜଣ ଛାତ୍ରଛାତ୍ରୀ ସିଲେକ୍ସନ ହୋଇ ବ୍ଲକ ସ୍ତରକୁ ମନୋନୀତ ହୋଇ ପୁରସ୍କାର ପାଇଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସହ କଳା ପ୍ରତିଯୋଗିତାରେ ଆଗ୍ରହ ପ୍ରକାଶ ପାଇବ। ଏଥିସହିତ ମନ ଦେହ ସୁସ୍ଥ ରହିବ। ଏଥିରେ ଯେଉଁମାନେ ସିଲେକ୍ସନ ହେବେ, ସେମାନେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇପାରିବେ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏଥିରେ ବିଭିନ୍ନ ପ୍ରତିଯୋଗିତା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗୀ ଓ ବିଚାରକ ଭାବେ ଶିକ୍ଷକମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାରେ ସମସ୍ତ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ବହୁ ଦର୍ଶକ ଏକତ୍ରିତ ହୋଇ ଛାତ୍ରଛାତ୍ରୀମାନଙ୍କୁ କରତାଳି ଦେଇ ଉତ୍ସାହିତ କରିଥିଲେ। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।